ଗୁଡ୍ ମର୍ଣ୍ଣିଂ, କେମିତି ଅଛ ଭାଇ ଭଉଣୀମାନଙ୍କୁ? ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ବୁଧବାର, ଟାଇମ୍ ହେଲାଣି 7:37, 8ଟା ପାଖାପାଖି। ତ ମୁଁ ଆଜି ଆମ ପିଜିରେ କିଛି ଖାଇବା ହେଇଥିଲା, ମୁଁ ଦେଖିନି, ମୁଁ ଜଲ୍ଦିରେ ପଳେଇ ଆସିଛି। କ'ଣ ହେଇଛି ମୁଁ ବି ଜାଣିନି। ବର୍ତ୍ତମାନ ମୁଁ ତ କିଛି ଖାଇନି, ମୋ ଗାଡ଼ିରେ ତ ଟିକେ ଖାଇବାକୁ ପଡ଼ିବ, ନହେଲେ ମୋ ଗାଡ଼ି ଚାଲିବ କେମିତି? ସେଇଥିପାଇଁ ଚାଲୁ ଆଜି ଗାଡ଼ିରେ ତେଲ ପକାଇବା। ଆଜି ଭାବୁଛି ମୁଁ ପାର୍ଟ ଟାଇମ୍ ଯେ ସେ କାମ କରିବି। ବର୍ତ୍ତମାନ ମୁଁ 8ଟାରୁ ବର୍ତ୍ତମାନ ଲଗ୍ଇନ୍ ହେଲା ପରେ 8ଟାରୁ ଅର୍ଡ଼ର ମାରିବି, 12ଟା ପର୍ଯ୍ୟନ୍ତ କି 12:30 ପର୍ଯ୍ୟନ୍ତ କାମ କରିବି। କେତେ କ'ଣ ଇନକମ୍ ହେଉଛି ତାହା ମୁଁ ଦେଖେଇବି। ଆଉ ଚାଲ, ବର୍ତ୍ତମାନ ତ ମୁଁ ଯାଉଛି ଗାଡ଼ିରେ ତେଲ ପକାଇବି, ତାପରେ ଟ୍ରିପ୍ ମାରିଲା ପରେ ଦେଖିବା। ଭାଇ, ମୋର ଉବରରୁ ଗୋଟେ ଅର୍ଡ଼ର ଆସିଯାଇଛି, ଯିବାକୁ ପଡ଼ିବ ଜୟନଗର ୟୁନିଭର୍ସିଟି, ମେଘମା ନାମ ସେ। ବର୍ତ୍ତମାନ ଚାଲ କଷ୍ଟମର ଡ୍ରପ୍ ଲୋକେସନ୍ ଯାଇକି ଦେଖିବା। କଷ୍ଟମର ଲୋକେସନ୍ ତ ପହଞ୍ଚିଗଲେଣି, କଷ୍ଟମର କଲ୍ କରିଦେବ। କେଉଁଠି ଅଛନ୍ତି ମ୍ୟାଡ଼ାମ୍?
This Uber call is being recorded. Hello?
हाँ मैम, उबर है।
Wait, sir. Sir, 19th Main Road, आप 18th Main Road पे हो, sir. Come to 19th Main Road.
19 main road? ये कौन सा मेन रोड मैम है?
Yes, you are in 18th Main Road.
हाँ, वही तो। नहीं नहीं, 19 मेन रोड में हूँ।
Okay, wait, coming.
Okay. Meghma.
2294.
2294 ले लिया उसको। ମ୍ୟାଡ଼ାମ୍ ତ ପିକଅପ୍ କରିଦେଲି, ଯିବାକୁ ପଡ଼ିବ ଜୟନଗର ୟୁନିଭର୍ସିଟି, ଖ୍ରୀଷ୍ଟି ୟୁନିଭର୍ସିଟି। ମ୍ୟାଡ଼ାମ୍ କଲେଜ ଯିବେ, କଲେଜ ଯାଇ ଡ୍ରପ୍ କରିବାକୁ ପଡ଼ିବ। ରାଇଟ୍ ସାଇଡ଼୍ ନା ଲେଫ୍ଟ ସାଇଡ଼୍? ଠିକ୍ ଅଛି, ଚାଲ ଭିଡ଼ିଓ ଦେଖ। ମ୍ୟାଡ଼ାମ୍ ଡ୍ରପ୍ କରିଦେବା। କେତେ ଟଙ୍କା? ହଟେଇଥିଲା। ହଁ, thank you. Pickup କରିବା ପୂର୍ବରୁ ଆଡ଼ଭାନ୍ସ ଆସିଥିଲା ଗୋଟେ ଅର୍ଡ଼ର, ଯିବାକୁ ପଡ଼ିବ ଇଜିପୁର, ଅନୁଷ୍କା ମ୍ୟାଡ଼ାମ୍। ଜଲ୍ଦି ଜଲ୍ଦି ଯାଇକି ମ୍ୟାଡ଼ାମକୁ ପିକଅପ୍ କରିବାକୁ ପଡ଼ିବ, ନହେଲେ ତ କ୍ୟାନସଲ୍ କରିଦେଲେ ଲସ୍। OTP?
2735.
2735। बैठे। ମ୍ୟାଡ଼ାମ୍ ତ ପିକଅପ୍ କରିଦେଲି, ଯିବାକୁ ପଡ଼ିବ ଇଜିପୁର। 12 କିଲୋମିଟର ଲେଖିଛି, 40 ମିନିଟ୍। ଚାଲ ମ୍ୟାଡ଼ାମକୁ ଯାଇକି ଡ୍ରପ୍ କରିବା ଲୋକେସନ୍ ଯାଇକି। ଆଉ ଭାଇ, ମୁଁ ଯେଉଁ ରୋଡ଼ରେ ଯାଇଥିଲି ନା ମୋ ଭैୟାଙ୍କୁ ନେଇକି, ସେ ରୋଡ଼ରେ ପୁଣି ଆସିଲି। ଗଲାବେଳକୁ ତ ଟ୍ରାଫିକ୍ ଥିଲା ବହୁତ, ଏବେ ପୁରା ଟ୍ରାଫିକ୍ ଟିକେ କମ୍ ଅଛି। ଏମିତି ଟ୍ରାଫିକ୍ ରହିବ, ତଡ଼ି ଗଡ଼ିକି କାମ କରିବ। ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସିବ। ଫାଷ୍ଟ ଫାଷ୍ଟ ଅର୍ଡ଼ର ତ ଆସିଲାନି ଠିକ୍ରେ, ଏବେ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସୁଛି। ଦିଲ ସମ୍ଭାଳ। ଆରେ ଗୀତ ଆସୁନି, ମୁଁ ଗୀତ ଗାଉଛି। ମ୍ୟାଡ଼ାମ୍ ତ ପଛରେ ଅଛନ୍ତି, ଆମେ ତ ଉଡ଼େଇ ନେଇଯିବା ମ୍ୟାଡ଼ାମକୁ। ଇଜିପୁର ଛାଡ଼ିବା ଆଉ। ଇଣ୍ଡିଆନ୍।
149। नहीं हो रहा है क्या?
हो गया।
Okay, thank you. Madam ତ ଡ୍ରପ୍ କରିଦେଲି। 11.74 କିଲୋମିଟର, 11 କିଲୋମିଟର ସମଥିଙ୍ଗ ଧର, 40 ମିନିଟ୍ ଲାଗିଲା। ବଢ଼ିଆ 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 ଇନକମ୍ ହେଇଗଲା ଭାଇ। ରାପିଡ଼ୋର ଗୋଟେ ଆସିଗଲା ଅର୍ଡ଼ର ଅଛି, ମମିତା। ଲୋକେସନ୍ ତ ମୁଁ ପହଞ୍ଚିଗଲିଣି। ମ୍ୟାଡ଼ାମକୁ ଫୋନ୍ କରିଦେଲି। ମ୍ୟାଡ଼ାମ୍ ଅଛନ୍ତି ହୋଟେଲ ରୟାଲ ଫ୍ଲୋରା। ସେ बोले एक मिनट, आ रहा हूँ, आ रहा हूँ। ठीक है मैम, आ जाइए। क्या हुआ?
ममता।
हाँ, ममता। OTP ma'am. हाँ जी।
5123।
512, हाँ, बैठिए।
नंबर अलग दिखा रहा है ना तो।
हाँ, ये गाड़ी थोड़ा ख़राब है ना, इसलिए दूसरा गाड़ी ले रहा है। बैठिए। ମ୍ୟାଡ଼ାମ୍ ତ ପିକଅପ୍ କରିଦେଲି, ଯିବାକୁ ପଡ଼ିବ କୋରମଙ୍ଗଳା। 2 କିଲୋମିଟର ତ 9 ମିନିଟ୍ ଲାଗିବ, 10 ମିନିଟ୍ ଲାଗିଯିବ।
आप उड़ीसा से हो भैया?
हाँ, ଓଡ଼ିଶା से।
मैं भी।
हाँ, कहाँ से हो आप?
मैं राउरकेला से।
କୋଉଠି କୋଉଠି ଆପଣଙ୍କର?
राउरकेला, राउरकेला।
କୋଉଠି?
राउरकेला।
ନରତିମା? ନରତିମା ଗାଁ କୋଉଠି କା?
राउरकेला नहीं सुना?
ଓ, ରାଉରକେଲା। ଆମର ନୟାଗଡ଼।
नयागढ़।
हाँ वही।
मैं नंबर देखी OD 02, अरे उड़ीसा का कोई है।
उड़ीसा का गाड़ी नंबर दिया है, लेकिन वो मेरा गाड़ी है ना, उसको यूज करो। उड़ीसा नंबर देखेगा तो ऑटो वाला थोड़ा परेशान करता है ना। ଏଇଠି କ'ଣ ଜବ୍ କରୁଛ ନା କ'ଣ?
ନା, ମୁଁ ପଢୁଛି, ଇଂଲିଶ ଲେକ୍ଚର ଚାଲିଛି।
ଓହୋ।
ଏଇଠି କେବେଠାରୁ ଅଛ?
ମୁଁ ଏଇଠି ବିଟିଏମ୍ ଏକା ଫାଷ୍ଟ ଷ୍ଟେଜ୍ ପାଇଁ, ବିଟିଏମ୍ ଫାଷ୍ଟ ଷ୍ଟେଜ୍ରେ ରହୁଛି।
ନା ନା, ମାନେ କେବେଠାରୁ ଅଛ?
ମୁଁ ଆସିଲାଣି ଗୋଟେ ବର୍ଷ ହେଲାଣି ଆସିଲିଣି। ମୁଁ ତ ଆସିଥିଲି ଜବ୍ କରିବାକୁ, ଦୁଇଟା ଜାଗାରେ ଜବ୍ କଲି, ଛାଡ଼ିଦେଲି, ଇଚ୍ଛା ହେଲାନି। ଏତେ କାମ କରୁଛନ୍ତି, କିଏ କରିବ? ମୁଁ ଜବ୍ କଲେ ବହୁତ କାମ କରାଉଛନ୍ତି। କ'ଣ ଓଡ଼ିଶାରେ କ'ଣ ପାଠ ପଢ଼ିବାକୁ ମିଳିଲାନି ଯେ ଏତେ ବାଟ ପାଠ ପଢ଼ିବାକୁ ଆସିଲ? ଓଡ଼ିଶାରେ କ'ଣ ପାଠ ପଢ଼ିବାକୁ ମିଳିଲାନି, କଲେଜ ମିଳିଲାନି?
ନା, ଯୋଉ କୋର୍ସ ଆମେ କରିବୁ କହୁଛୁ, ଆମେ ଭୁବନେଶ୍ୱରରେ ବି ଖୋଜିଲୁ, ସେଟା ମିଳିଲାନି, ଏଇଠି ହିଁ ମିଳିଲା।
ହଁ। ଓହୋ।
ଏଇଠି ନହେଲେ ଦିଲ୍ଲୀ।
ଆଚ୍ଛା, ଏଇଠି 59।
The actual calculation. Most importantly, I think is the clearance, कि IRAS का क्लियरेंस आना चाहिए कि I don't have any tax due. 59।
ହୁଁ, ହେଇଗଲା।
ହଉ ତାହେଲେ, thank you.
Okay, thank you. क्या हुआ, मिरर देखेगा क्या? हाँ, मिरर देखेगा क्या?
ହେଲା ନା?
हाँ, हो गया।
ଆରେ, ଏଇଟା ହେଉଛି ମୁଁ ଯେଉଁ କଷ୍ଟମର ଏଇଟା ବସିକି ଆସିଲି, ସେ ହେଉଛି ଓଡ଼ିଶାର। ସେ ମୋ ଗାଡ଼ି ନମ୍ବର ଦେଖିଦେଇଥିଲେ, ଓଡି ଲେଖା ହେଇଥିଲା ନା ବୁକ୍ କଲାବେଳେ। ସେ ମୋତେ ଆସିକି ପଚାରୁଛନ୍ତି, "ତୁମେ କ'ଣ ଓଡ଼ିଶାର?" ମୁଁ କହିଲି, "ହଁ, ଓଡ଼ିଶାର।" କହିଲି, "ନାଇଁ, ଓଡି ନମ୍ବର ଲେଖା ହେଇଥିଲା ତ ବୁକ୍ କଲାବେଳେ।" କହିଲେ, "ହଁ, ଓଡ଼ିଶାର, ମୋ ଗାଡ଼ି ଟିକେ ଖରାପ ହେଇଯାଇଛି ତ, ମୁଁ ଏଇ କର୍ଣ୍ଣାଟକ ଗାଡ଼ି ବି ୟୁଜ୍ କରୁଛି ନା କର୍ଣ୍ଣାଟକ ନମ୍ବରରେ।" କହିଲେ ଏମିତି ଆଉ। କହିଲେ ହଉ ହଉ। ମ୍ୟାଡ଼ାମକୁ ଡ୍ରପ୍ କଲା ପରେ ମିଳିଗଲା। ତାପରେ ନେକ୍ସଟ ଅର୍ଡ଼ର କ'ଣ ଅଛି ଅପେକ୍ଷା କରିବା ଆଉ। ଭାଇ, ରାପିଡ଼ୋର ଗୋଟେ ଅର୍ଡ଼ର ଆସିଲାଣି ଏସ୍ ଜି ପାଲିଆ BTM ଯିବାକୁ। କ'ଣ ଲୋକେସନ୍ ତ ମୁଁ ପହଞ୍ଚି ଗଲେଣି। ଆବେ पहचाना OTP?
2713।
एक मिनट, आगे आ जा। 27
2713।
13। बैठिए। हाँ भाई, ମ୍ୟାଡ଼ାମ୍ ତ ପିକ୍ କରିଦେଲି, ଯିବାକୁ ପଡ଼ିବ BTM। 10 minute ଲାଗିବ, 2.5 କିଲୋମିଟର। ତ ଚାଲ ଯିବା ଆଉ। 41। ମ୍ୟାମ୍କୁ ଡ୍ରପ୍ କଲା ପରେ ମୋତେ ମିଳିଲା 41, 2.8 kilometre, 41। ସକାଳୁ ସକାଳୁ 4 ଘଣ୍ଟା କାମ କରି 643 ହେଇଗଲା। ଚାଲ ଭାଇ, ଉବରରେ ଗୋଟେ ଅର୍ଡ଼ର ଆସିଯାଇଛି, ଯିବାକୁ ପଡ଼ିବ skill board, BTM skill board. OTP?
5588।
5588। हाँ जी।
Wait,
अच्छा। हो गया, पेमेंट हो गया ना? हाँ, thank you ma'am. अरे यार, इतना जाम हो गया। अरे, हेलमेट, हेलमेट। ଭାଇ, ଆଜି କାମ କରିବା ବହୁତ ବଢ଼ିଆ ଲାଗିଲା। ସକାଳୁ 8ଟାକୁ ଲଗ୍ଇନ୍ ଆସିଲି। ଫାଷ୍ଟ ଫାଷ୍ଟ ଅର୍ଡ଼ର ଠିକାଟା ଦେଲାନି ଠିକ୍ରେ, ତାପରେ ତ ଅର୍ଡ଼ର ଦେବା ଷ୍ଟାର୍ଟ କଲା। ଆଉ back to back to back to back order ମାରିଲି। ଆଉ 4 ଘଣ୍ଟା କାମ କରି କେତେବେଳେ ବାରି 8, 9, 10, 11, 12, ବାସ୍ 12ଟାରୁ ଏବେ କ୍ଲୋଜ୍ କଲି। 12ଟାରୁ କାମ କଲା ପରେ ଯାହା ହଉ, ଉବରରେ ଭଲ ଇନକମ୍ ହେଇଗଲା 2ଟା ଅର୍ଡ଼ର ମାରିକି। ତାପରେ ରାପିଡ଼ୋରେ ବି ଭଲ ଇନକମ୍ ହେଇଗଲା। ଆଉ କେତେ ଇନକମ୍ ଗଲା ଏଇଟା ମୁଁ ପକେଇଦେବି, ତମେ ଦେଖିବ। ଆଉ